ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଝିଲି ସିରିଏଲ୍ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଅଭିନୟ କରୁଥିବା ଝିଲିଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଝିଲିଙ୍କର ରିଅଲ୍ ଲାଇଫ୍ ବୟଫ୍ରେଣ୍ଡଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଝିଲି ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଥିବା ଏହି ସୁନ୍ଦରୀ ଅଭିନେତ୍ରୀଙ୍କର ପ୍ରକୃତ ନାମ ହେଉଛି ନିକିତା ମିଶ୍ର। ତେବେ ନିକିତାଙ୍କର ଛୋଟ ବେଳରୁ ହିଁ ପାଠପଢ଼ା ସହ ଆକ୍ଟିଂ ପ୍ରତି ବେଶୀ ଇଣ୍ଟରେଷ୍ଟ ରହିଥିଲା ଏବଂ ଆପଣମାନେ ମଧ୍ୟ ନିକିତାଙ୍କୁ ବହୁତ ସାରା ଓଡ଼ିଆ ଫିଲ୍ମରେ ଚାଇଲ୍ଡ ଆକ୍ଟ୍ରେସ୍ ଭୂମିକାରେ ଅଭିନୟ କରିଥିବାର ନିଶ୍ଚୟ ଦେଖିଥିବେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଝିଲି ସିରିଏଲରେ ଦମଦାର ଆକ୍ଟିଂ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି ନିକିତା। ତେବେ ଏବେ ଚାଲନ୍ତୁ କଥା ହେବା ନିକିତାଙ୍କର ବୟଫ୍ରେଣ୍ଡଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଯାହା ଶୁଣିବାକୁ ମିଳୁଛି କି ଝିଲି ସିରିଏଲର ଲିଡ୍ ହିରୋ ସିଦ୍ଧାର୍ଥକୁ ଡେଟ୍ କରୁଛନ୍ତି ଝିଲି ଏବଂ ବହୁ ସ୍ଥାନରେ ମଧ୍ୟ ଝିଲି ଏବଂ ସିଦ୍ଧାର୍ଥ ଏକାଠି ନଜର ଆସୁଛନ୍ତି। ଏହା ସହିତ ଏହି ଦୁଇ ଜଣଙ୍କର ପରିବାର ଲୋକ ମଧ୍ୟ ଏକାଠି ନଜର ଆସୁଥିବାର ଦେଖି ତାଙ୍କର ଫ୍ୟାନ୍ସ ମାନେ ଭାବୁଛନ୍ତି କି ଏହି ଦୁଇ ଜଣ ପରସ୍ପରକୁ ଡେଟ୍ କରୁଛନ୍ତି। ମାତ୍ର ଏ ବିଷୟରେ ସଠିକ୍ ଖବର କ'ଣ ରହିଛି, ଏ ବିଷୟରେ ଝିଲି କିମ୍ବା ସିଦ୍ଧାର୍ଥଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ଆପଣମାନଙ୍କୁ ଝିଲି ଏବଂ ସିଦ୍ଧାର୍ଥଙ୍କର ଯୋଡ଼ି କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।